ଆପୋଲୋ କର୍କଟ କେନ୍ଦ୍ରରେ ଆରମ୍ଭ ହୋଇଛି ଗର୍ଭାଶୟ କର୍କଟ ରୋଗ ନିରାକରଣ ଅଭିଯାନ। ଆପୋଲୋ ହସ୍ପିଟାଲରେ କ୍ୟାନ୍ସରକୁ ନେଇ ସେ ନୋ ଟୁ ସିକ୍ସ ଅଭିଯାନ ଆରମ୍ଭ ହୋଇଛି। ରାଜ୍ୟବ୍ୟାପୀ ବିଭିନ୍ନ କ୍ୟାମ୍ପ କରାଯିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ଗର୍ଭାଶୟ କ୍ୟାନ୍ସରର ନିରାକରଣ ହୋଇପାରିବ, ସେଥିପାଇଁ ଠିକ୍ ସମୟରେ ଏହାର ଟୀକା ନେବାର ଆବଶ୍ୟକତା ରହିଛି। ଏହି କ୍ୟାନ୍ସର ନ ହେବା ପାଇଁ ଟୀକା ରହିଛି, ତେଣୁ 9ରୁ 14 ବର୍ଷ ଝିଅ ଏହି ଟୀକା ନେବା ନିହାତି ଦରକାର ବୋଲି ଡାକ୍ତର କହିଛନ୍ତି। 15ରୁ 25 ବର୍ଷ ଯୁବତୀ ମଧ୍ୟ ଏହି ଟୀକା ନେଇପାରିବେ। 9ରୁ 14 ବର୍ଷଙ୍କ ପାଇଁ 2ଟି ଡୋଜ୍, 15ରୁ ଅଧିକ ଯୁବତୀଙ୍କର 3ଟି ଡୋଜ୍ର ଆବଶ୍ୟକତା ରହିଛି। ଯେତେ କମ୍ ବୟସରେ ଟୀକା ନେବେ, ସେତେ ଏହାର ଅଧିକ ଲାଭ ହେବ। ଏହାଛଡ଼ା ସ୍କ୍ରିନିଂ ମଧ୍ୟ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। 30ରୁ 65 ବର୍ଷର ଉଭୟ ମହିଳା ପୁରୁଷ ମଧ୍ୟ ସ୍କ୍ରିନିଂ କରାନ୍ତୁ ବୋଲି ଏ ଅଭିଯାନରେ ଆରମ୍ଭ ବେଳେ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
नॉर्मली कैंसर एक ऐसा रोग है जो कि एक नाम लिया जाए तो लोगों को लगता है उनके दिन लिमिटेड हैं। ह्यूमन पेपिलोमा वायरस कैंसर जो कि सर्वाइकल कैंसर कॉज करता है, जिसके लिए हम लोग स्क्रीनिंग करते हैं, ये एक ऐसा कैंसर है जो प्रिवेंटेबल है अगर टाइमली स्क्रीनिंग हो, और किसी स्क्रीनिंग से अगर प्रिवेंशन हो सकता है कैंसर का तो हमें आगे मुहिम चलानी चाहिए, लोगों को पता चले कि वो आगे हैं। इसलिए हमने ये स्क्रीनिंग का एक और इन्फॉर्मेशन बैरियर जो है कि लोगों को पता नहीं होता कि क्या करना है। So we want people to participate, और उस पार्टिसिपेशन से ये होगा कि डिटेक्शन अर्ली हो जाएगा।
ସର୍ଭାଇକାଲ କ୍ୟାନ୍ସର 99.9% କେସେସ୍ ଏଟା ପ୍ରିଭେଣ୍ଟେବଲ୍ ଯଦି ଆପଣ ଠିକ୍ ଟାଇମ୍ରେ ନେଇଛନ୍ତି। ଆଉ ଏଟା ଆମର ଯେଉଁ ସର୍ଭାଇକାଲ କ୍ୟାନ୍ସର ସ୍କ୍ରିନିଂ ଯେଉଁ ଆମର ଅଛି, ସେଇଟା ଆମର ଷ୍ଟାର୍ଟ ହୁଏ 30ରୁ ଆମର 65 ବର୍ଷ ବା 65 ଇୟର୍ସ ଏଜ୍ ଭିତରେ। ଆପଣ ପ୍ରତି 3 ବର୍ଷ ଥରେ ଆମର ଯେଉଁ ଥାଏ ଗୋଟେ ସିମ୍ପଲ୍ ଟେଷ୍ଟ, ଗୋଟେ ଅଫିସିଆଲ୍ ଆମର OPD procedure ଗୋଟେ ଅଛି, ଆମର ପାପ୍ସମିୟର ଯେଉଁଟା ଆମେ କହୁ, ସେଇଟା ଆପଣ 3 ବର୍ଷ ଥରେ କରିବେ। ଆଉ ଗୋଟେ ଅଛି HPV DNA test ଗୋଟେ ଅଛି, ସେଇଟା 5 ବର୍ଷ ଥରେ କରିବେ। ଆଉ ଗୋଟେ HPV ଆଉ ଯଦି ଦୁଇଟାକୁ ନେଗେଟିଭ୍ ଆସେ, ତ ସେ ଦୁଇଟାକୁ ନେଗେଟିଭ୍ ଆପଣ ପ୍ରତି 5 ବର୍ଷ ଥରେ ତାକୁ HPV କୋ ଟେଷ୍ଟିଂ କୁହନ୍ତି, ଆପଣଙ୍କର ପାପ୍ସମିୟର ପ୍ଲସ୍ HPV DNA ଦୁଇଟାକୁ ଆପଣ କରିପାରିବେ। ଏଠି ଗୋଟେ ପ୍ରଶ୍ନ ମନକୁ ଆସେ କି ଯେଉଁ ମହିଳାମାନେ ଆମର ଭ୍ୟାକ୍ସିନ୍ ନେଇଛନ୍ତି ତ ସେମାନେ ବି ଆମର HPV screening କରିବା ଦରକାର କି ନାହିଁ? ତାର ଆନ୍ସର୍ ହେଉଛି ହଁ, ଆପଣ କରିବେ। ଆପଣ ଭ୍ୟାକ୍ସିନ୍ ନେଲା ପରେ ବି ଆପଣ ଯେଉଁ 0.1% ଚାନ୍ସେସ୍ ରହୁଛି, ସେଇଟାକୁ ଆପଣ ପ୍ରିଭେଣ୍ଟ କରିବା ପାଇଁ, ଆପଣ ଅର୍ଲି ଡିଟେକ୍ସନ୍ କରିବା ପାଇଁ ଆପଣଙ୍କୁ ନେବା ଆପଣ କରିବା ଦରକାର।